ଏମିତି ଆଜି ଝିପିରି ଝିପିରି ଲଗେଇବ। ସାଙ୍ଗମାନେ, ବର୍ଷା ପାଗକୁ ଯେହେତୁ କାଲି ପିଠା କରିଥିଲି ଆଉ ଦୁଇଟା ରଖିଦେଇଥିଲି, ଆଜି ପୁର ଦେଇକି କରୁଛି। ପିଆଜ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ତେଲରେ ସ୍ୱାଦାନୁସାରେ ଲୁଣ ପକାଇ ଭାଜିଦେଲି। ଆ ଦେହରେ ଟିକେ ଦେଇଦେଇଛି ଆଉ ଇଏ ରଖିଛି, ପୁର ଦେବି। ପିଆଜ ଭଜା, ଇଏ ତାୱା, ସୋରିଷ ତେଲ। ବର୍ଷା ପାଗକୁ ଆଜି ପିଆଜ ପିଠାର ମଜା ନେବା। ହେଇଗଲା। ସେଟା ଖରାପ ହେଇଗଲାଣି ଆଉ ପୁରା ଖାଇଯାଇଛି, ଆଉ ସିଏ ହଉନାହିଁ। ଆଉ ମୋ ଉପରେ ରାଗିଲେ କ'ଣ ହେବ? ଭୁଲ କରିକି ମୋ ପତିଦେବଙ୍କର ଗୋଟେ ଖରାପ ଗୁଣ ଦେଖିଲେ, ସେ ନିଜେ ଭୁଲ କରିକି କ'ଣ କରୁଛନ୍ତି, ଅନ୍ୟମାନଙ୍କୁ ଦୋଷ ଦେଇ ଦେଉଛନ୍ତି। ଜନ୍ମଗତ। ଟିକେ ସୋରିଷ ତେଲ ଟିକେ ଦେଇଦେବା। ରେନୁକୋଟ ମୋ କାଲିଠୁ, କାଲି ପଇସା ନେଇଥିଲା, କହିଲା ରେନୁକୋଟ ପାଇଁକି। ମୁଁ କ'ଣ କିଛି କହୁଛି ନା? ଦୋକାନ ଖୋଲା ନାହିଁ, ତମ ପାଇଁ ଖୋଲା ନଥିବ। ମୁଁ ଅନଲାଇନରେ ତ ଅର୍ଡ଼ର କରିଥାନ୍ତି, ମୋତେ କାହିଁ ମନା କଲା ସେତେବେଳେ? ମୁଁ ମୋର କିଣିକି ଆଣିବି, ତୁ ମୋର କରନା। ବର୍ଷା ପାଗ, ଝିପିରି ଝିପିରି ବର୍ଷା ହେଉଛି ଆଜି। ବର୍ଷା ପାଗକୁ ଆଜି ବେସନ ଆଳୁ ତରକାରୀ କରିଥାନ୍ତି, କିନ୍ତୁ ପୋଟଳ ଆଣିଛନ୍ତି, ଭାରି ଇଚ୍ଛା ହେଲା, ମୁଁ ନେଇ ପୋଟଳ କରିବି। ସାଙ୍ଗମାନେ, କବାଟ ଦେଇଦେବା। ଛାଡ଼ିଯିବ, ଛାଡ଼ିଯିବ। ବର୍ଷା ଯେଡ଼େ ଜୋର ହେଉଛି, ତା ସାଙ୍ଗକୁ ପିଆଜ ପିଠାର ମଜା ନେବା। ଇଏ ହେଉଛି କାଲିର ବାସି ଡାଲମା। ଆପଣମାନେ ଆସନ୍ତୁ, ଆମ ସହିତ ପିଆଜ ପିଠା ଖାଇବେ। ଅଳ୍ପ ଆଣ ଥିଲା, ଟିକେ ସୁଜି ମିଶାଇ ଦେଲି, ପିଆଜ ପିଠା କରିଦେଲି। ଆଉ ବର୍ଷା କେଡ଼େ ଜୋର ହେଉଛି ଆପଣମାନେ ଦେଖିବେ ନା? ଆପଣମାନଙ୍କ ଆଡ଼େ ବି ହେଉଛି, ତଥାପି ମୁଁ ଦେଖେଇ ଦେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଓଳିଏ। ସକାଳେ ଟିକେ ଝିପି ଝିପି ହେଉଥିଲା, ଏଇଟା ପୁରା ଯେମିତି ଓଳିଏ, ପୁରା ନାଚୁଛି। ଏଇ ପାଗରେ ବେସନ ଆଳୁ ତରକାରୀ କି ଭାତ ହେବ। ମୋତେ ତ ବେସନ ଜନ୍ତା ମୁଁ ଭୁଲିଗଲେଣି, ତଥାପି ଟ୍ରାଏ କରିବି। ଆପଣମାନେ ଏମିତି ମୋ ସହିତ ରୁହନ୍ତୁ, ଦେଖିବେ। ସାଙ୍ଗମାନେ, ଯେହେତୁ ବର୍ଷା ପାଗ ହେଉଛି, ତାକୁ ଜିରା ସୋରିଷ ଦେଇଥିଲି, ଭେଣ୍ଡି ଆଳୁ ତରକାରୀ କରିବି ବୋଲି। ସିଏ କିନ୍ତୁ ରହିଲା। ଏଠି ବେସନ ଆଳୁ ତରକାରୀ କରିଛି ଆଜି ବର୍ଷା ପାଗକୁ। ଆଜି ବନ୍ଦ କରିଦେବି, ନଚେତ ଇଏ ପୁରା ପିଇକି ଶୁଖିଲା କରିଦେବ ଖାଇଲା ବେଳକୁ। ବର୍ଷା ପାଗରେ ବେସନ ଆଳୁ ତରକାରୀ। ଘରେ ଡାଲଚିନି ଯେଉଁ କରିଥିଲି ପକେଇବା। ସାଙ୍ଗମାନେ, ଆଜି ଯେହେତୁ ଟିକେ ବର୍ଷା ପାଗ ହେଇଛି, କାହିଁ ମନ ହେଲା ପାସ୍ତା ଖାଇବାକୁ। ସେଇଥିପାଇଁ କି ପାସ୍ତା ସିଝେଇକି ଛାଣିକି ରଖିଦେଇଛି। ଗରମ ଗରମ ହେବ, ଖିଆ ହେବ। ଖାଲି କାପ୍ସିକମ୍, ଗାଜର, ପିଆଜ କଟା ହେବ, କଞ୍ଚାଲଙ୍କା, ରସୁଣ, ଅଦା ଟିକେ କଟା ହେଇକି ହେବ। ହେଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ରୁହନ୍ତୁ। କାପ୍ସିକମ୍ ହେଇନି ବୋଧେ, ହେଲାଣି? ଘୋରେଇ ଦିଅ ସିମ୍ କରିକି।
ପତଳା କରିଥିଲେ ହେଇଯାଇଥାନ୍ତା।
ଇଏଟା କ'ଣ ହେଲା? ପିଠା କରିବା ଛୋଟଟା।
ସେଇଠି ବା, ସେଇଠି। ମୋର ରେଡ଼ି ହେଇଗଲା ପାସ୍ତା ଅଧଘଣ୍ଟାଏରେ। କିଏ କିଏ ଖାଇବ, ଜଲ୍ଦି ଆସ। ଆଉ ସୋୟା ସସ୍ ଦେବି। ଆଉ ସାଙ୍ଗମାନେ, ଆପଣ ଦେଖିଲେ ତ, ଆମ ଖାଇଲା ବେଳେ ପୁଣି ଦେଖାହେଲା।